ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 15 ନମ୍ବର ୱାର୍ଡରେ ଥିବା ଚିତ୍ରେଶ୍ୱର ଗ୍ରାମର କାର୍ତ୍ତିକ ଚନ୍ଦ୍ର ରାଉତ ନିକଟସ୍ଥ ପୋଖରୀରୁ ଜାଲ ସାହାଯ୍ୟରେ ମାଛ ଧରିବା ସମୟରେ ଏକ ସାପ ଜାଲରେ ରହିଥିବା ଜାଣିବାକୁ ପାଇଥିଲେ। ଜାଲଟିକୁ ଉପରକୁ ଆଣିବା ପରେ ସାପଟିର ଲମ୍ବ ପ୍ରାୟ 10 ଫୁଟ ହେଉଥିବା ଏବଂ ଏହା ଏକ ଅଜଗର ହୋଇଥିବା ଦେଖିବାକୁ ପାଇଥିଲେ। ଖବର ପ୍ରଚାର ହେବା ସଙ୍ଗେ ସଙ୍ଗେ ସ୍ଥାନୀୟ ଗ୍ରାମବାସୀମାନେ ଦେଖିବାକୁ ରୁଣ୍ଡ ହୋଇଯାଇଥିଲେ। ସେହି ଗ୍ରାମର ବାସିନ୍ଦା ଗଣେଶ୍ୱର ପ୍ରଧାନଙ୍କ ସୂଚନା ଅନୁଯାୟୀ ଏ ସଂକ୍ରାନ୍ତରେ ସ୍ଥାନୀୟ ଥାନା ଓ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ପରେ ହେଲ୍ପଲାଇନ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗ୍ରାମ ପାଖରେ ଥିବା ଟିଟାଗଡ଼ କାଗଜ କଳ ଦୀର୍ଘ ବର୍ଷ ଧରି ସମ୍ପୂର୍ଣ୍ଣ ବନ୍ଦ ଥିବା ଯୋଗୁଁ ଏହାର ପରିସରରେ ବହୁ ବିଷାକ୍ତ ସାପ ବାସ କରୁଥିବା ନଜିର ରହିଅଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।